ବିଶ୍ୱ ମାତୃ ଦିବସ ଅବସରରେ ବେଦିକ୍ ନ୍ୟୁଟ୍ରି ହାଉସର ମାତୃ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ। ସୁସ୍ଥ ଓ ନିରାପଦ ମାତୃତ୍ୱ ଉପରେ ବିଶେଷଜ୍ଞଙ୍କ ପରାମର୍ଶ। ବିଶ୍ୱ ମାତୃ ଦିବସ ଅବସରରେ ଫକୀରମୋହନ ଗୋଲେଇ ନିକଟ ସାଇ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଗତ 8 ତାରିଖରୁ ବେଦିକ୍ ନ୍ୟୁଟ୍ରି ହାଉସ ପକ୍ଷରୁ ଚାଲିଥିବା ମାତୃସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଶିବିରର ଦ୍ୱିତୀୟ ଦିନରେ ବିଶିଷ୍ଟ ପୋଷଣ ବିଶେଷଜ୍ଞ ରଶ୍ମିତା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଗର୍ଭବତୀ ଏବଂ ପ୍ରସୂତିଙ୍କର ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସାଙ୍ଗକୁ ଖାଦ୍ୟ ପ୍ରଣାଳୀ ସମ୍ପର୍କରେ ସେ ଉପସ୍ଥିତ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଲାୟନ୍ସ କ୍ଲବରୁ ମଦର୍ସ ଡେ ପାଇଁ ମଦର ସ୍ପେଶାଲ ଅର୍ଗାନାଇଜ କରାଯାଇଛି। ଆଜି ଯେହେତୁ ମୁଁ ନ୍ୟୁଟ୍ରିସନ୍ କୋର୍ସ କରିଛି, ତେଣୁ ଆମର ମଦରମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ କ'ଣ ଖାଦ୍ୟ ଖାଇଲେ ସେମାନେ ସବୁବେଳେ ହେଲ୍ଦି ରହିପାରିବେ, ନ୍ୟାଚୁରାଲି ସେମାନଙ୍କର ସବୁ ପ୍ରକାର ଡିଜିଜ୍ କ୍ୟୁର୍ ହେଇପାରିବ ଆଉ ସବୁବେଳେ ହେଲ୍ଦି ରହିପାରିବେ, ଆଉ କୌଣସି ମେଡ଼ିସିନକୁ ସେମାନେ କିମ୍ବା କୌଣସି ସପ୍ଲିମେଣ୍ଟ ନେବା ପାଇଁ ପଡ଼ିବନି, ସେମିତିଆ କିଛି ହେଲ୍ଥ ଉପରେ ମୁଁ ଏଜୁକେସନ୍, କିଛି ନଲେଜ ମୋର ଯାହା ଅଛି ଦେବା ପାଇଁ ମୁଁ ଚେଷ୍ଟା କରିବି। ଏହା କହିବା ପାଇଁ ଚାହିଁବି ଯେ ମଦରମାନେ ଯଦି ଆଗେ ସେମାନଙ୍କର ହେଲ୍ଥ ର କେୟାର ନେଇପାରିବେ, ସେମାନେ କ'ଣ ସେମାନଙ୍କର ଖାଦ୍ୟରେ କ'ଣ ଆଡ୍ କଲେ ସେମାନେ ହେଲ୍ଦି ରହିପାରିବେ, ସେମାନେ ନିଜେ ହେଲ୍ଦି ରହିଲା ପରେ ଯାଇକି ସେମାନେ ପରିବାରର କେୟାର ନେଇପାରିବେ। ତେଣୁ ତାଙ୍କର ଡେଲି ଡାଏଟ୍ରେ ସେମାନେ କେତେ କ୍ୟାଲୋରି, କେତେ ଫୁଡ୍ ସେମାନେ କନଜ୍ୟୁମ୍ କରିବା ଦରକାର, ସେଇଟା କେବଳ ଜଣେ ହେଲ୍ଥ ଏଜୁକେଟର, ଯିଏ ହେଲ୍ଥ ବିଷୟରେ ଆମର ଡକ୍ଟର କିମ୍ବା ନ୍ୟୁଟ୍ରିସନ୍ ଉପରେ ଯେଉଁମାନଙ୍କର ଏଜୁକେସନ୍, ସେମାନଙ୍କ ସହିତ କନସଲ୍ଟ କରିକି ନେବା ଉଚିତ। ତେଣୁ ସେଇଟା ମଦରମାନଙ୍କୁ କହିବା ପାଇଁ ଚାହିଁବି ଯେ ସେମାନେ ସେ ଉପରେ ଏଜୁକେସନ୍ ନେବା ପାଇଁ ଟିକେ ପ୍ରତ୍ୟେକ ଫୁଡ୍ ଆମର ଧର ଏନର୍ଜି ବାଲା ଫୁଡ୍, ଯେମିତି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ କିମ୍ବା ପ୍ରୋଟିନ୍ ବାଲା ଫୁଡ୍ ଡାଏଟ୍ରେ ସବୁବେଳେ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ପିଲାମାନଙ୍କୁ ବି ସେମିତି ହେଲ୍ଦି ଡାଏଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜେ ସେଇଟା ଯଦି ଶିଖିବେ, ନିଜେ ଯଦି ସେ ବିଷୟରେ ଏଜୁକେସନ୍ ନେବେ, ତାହେଲେ ଫ୍ୟାମିଲିରେ ଅଲଗା ମେମ୍ବରମାନେ ବି ସେଟାକୁ ଫଲୋ କରିବେ।
ଏଥିରେ ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ଉର୍ମିଳା ଦାସ, ସମ୍ପାଦିକା ଦୀପ୍ତି ଦାସ, କୋଷାଧ୍ୟକ୍ଷ ସରୋଜିନୀ ଦାସ, ରାଜଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ଗର୍ଭାବସ୍ଥା ସମୟରେ ଓ ମାତୃତ୍ୱ ଲାଭ ପରେ ମହିଳାମାନଙ୍କ ପାଇଁ ପୋଷଣ ଆବଶ୍ୟକତା ସମ୍ପର୍କରେ କହିଥିଲେ।
ମଦର୍ସ ଡେ ଉପଲକ୍ଷେ 3 ଦିନ ଧରି ବ୍ୟାପୀ କାର୍ଯ୍ୟକ୍ରମ ଏଠି ସାଇ ପ୍ରାଣନାଥ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଲୋକମାନଙ୍କୁ ଏକତ୍ରିତ କରିକି ସେମାନେ କେମିତି ନ୍ୟୁଟ୍ରିସନ୍ ବିଷୟରେ, ନିଜେ କେମିତି ନିଜେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବେ ଏବଂ ତାଙ୍କ ପିଲାମାନଙ୍କୁ ସେହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଜାଣିକି ସୁସ୍ଥ ରହିବେ, ପରିବାରକୁ ସୁସ୍ଥ ରଖିବେ, ପିଲାମାନଙ୍କ ଯତ୍ନ ନେବେ, ସେହି ବିଷୟରେ କର୍ମଶାଳା ଏଠାରେ ଅନୁଷ୍ଠିତ ହୋଇଛି। ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବେ ଏବଂ ତାଙ୍କର ପରିବାର ଏବଂ ପିଲାଙ୍କର ଯତ୍ନ ନେବା ପାଇଁ ନିହାତି ଜରୁରୀ।
ଯୁବ ଉଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ବିଶ୍ୱ ମାତୃ ଦିବସର ଶୁଭେଚ୍ଛା ଜଣାଇଥିଲେ। ଜ୍ୟୋତ୍ସ୍ନାରାଣୀ ବେହେରା, ସୁକାନ୍ତି ସ୍ୱାଇଁ, ମାଳତୀ ନାୟକ, କୃଷ୍ଣା ମହାନ୍ତି, ସବିତା ମହାପାତ୍ର, ଗୀତାଞ୍ଜଳି ପରିଡ଼ା, ସ୍ନେହାଞ୍ଜଳି ସୁବୁଦ୍ଧି, ମୀରା ଦାସଙ୍କ ସମେତ ବହୁ ମା ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ବହୁତ ଭଲ ଲାଗିଲା ଯେ ମ୍ୟାଡାମ ଯେଉଁ ଡାଇଟିଂ ବିଷୟରେ କହିଲେ। ଆମକୁ ଯେତେବେଳେ କୌଣସି ଡିଜିଜ୍ ଆସୁଛି, ଆମେ ହଠାତ୍ ଡକ୍ଟର ପାଖକୁ ଯାଉଛେ ଆଉ ଏଲୋପାଥିକ ମେଡିସିନଟାକୁ ଆଗେ ନେଇଯାଉଛେ। କିନ୍ତୁ ଆମେ ଏଲୋପାଥିକର ମେଡିସିନକୁ ବ୍ୟବହାର ନ କରିକି କେମିତି ନ୍ୟାଚୁରାଲ ଇଏରେ ସୁସ୍ଥ ରହିବା, ସେ ଏସିଡିଟି ହଉ, ଜଏଣ୍ଟ ପେନ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ କିମ୍ବା ଡାଇବେଟିସ୍ ହଉ କିମ୍ବା ବ୍ଲଡ ପ୍ରେସର ହଉ କିମ୍ବା ଜଏଣ୍ଟ ପେନ୍ ହଉ, କିଛି ବି ହଉ, କାହିଁକିନା ଆମର ସବୁ ଏଇ ପ୍ରାକୃତିକ ଖାଦ୍ୟ ଭିତରେ ଅଛି। ଆମେ ସେଇଟାକୁ ଜାଣିପାରୁନୁ ଯେ ଏଇ ଖାଦ୍ୟ ଖାଇବା ଦ୍ୱାରା ଆମର ଏଇ ଡିଜିଜଟା କ୍ୟୁର ହବ। ଆମେ ସଙ୍ଗେ ସଙ୍ଗେ ଏଲୋପାଥିକକୁ ଯାଉଛେ, ଯେହେତୁ ଏଲୋପାଥିକର ସାଇଡ୍ ଇଫେକ୍ଟ ଅଛି। ଏଇନେ ବି ଆମର ସବିତା ଅପା କି ଆମର କୃଷ୍ଣା ଦିଦି କହୁଥିଲେ ଯେ ଆମେ ଗୋଟେ ଥଣ୍ଡା ପାଇଁକି ମେଡିସିନ ଖାଇଲେ ସେଇଟା ସ୍କିନ୍ ଡିଜିଜ୍ ଦେଖାଉଛି କିମ୍ବା ଅଲଗା କିଛି ଗୋଟେ ସାଇଡ୍ ଇଫେକ୍ଟ ବାହାରୁଛି। କିନ୍ତୁ ଖାଦ୍ୟରେ କୌଣସି ସାଇଡ୍ ଇଫେକ୍ଟ ବାହାରିବନି, କାହିଁକିନା ନ୍ୟାଚୁରାଲ ଜିନିଷ ହେଉଛି ତୁଳସୀ ପତ୍ର, ବେଲପତ୍ର, ଆମର ଯୋଉ ପାଞ୍ଚ ପ୍ରକାର ଫ୍ରୁଟ୍ସ ଦେନି ଆମେ ଖାଇବା କଥା। ଆମର 5 କ୍ଲାସରେ ଆମେ ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ଥିଲା ବାଲାନ୍ସ ଡାଏଟ୍ର ଗୋଟେ ଲିଷ୍ଟ ବନେଇବା ପାଇଁକି, ଯୋଉଟା 5 ମାର୍କ ଆମକୁ ମିଳୁଥିଲା ଏକ୍ଜାମ ଦେଲେ। ସେଇଟା ପୁଣି ଆମର ରଶ୍ମିତା ମ୍ୟାଡାମ ଆମକୁ ସେଇଟା ପୁନରାବୃତ୍ତି କରେଇ ଦେଇଛନ୍ତି ଯେ ବାଲାନ୍ସ ଡାଏଟ୍ କ'ଣ।